କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଜାଣିପାରୁଥିବେ କେତେ ଜୋରେ ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ଘରେ ରହି ହେଉନି। ମୁଁ ଆସିଛି ଟିକେ ବାହାରେ ବୁଲାବୁଲି କରିବି। ବାହାରର ହାୱା ବହୁତ ଭଲ। ଫ୍ୟାନ୍ ମାନେ ଘରର ଫ୍ୟାନ୍ ହାୱା ଠାରୁ ବାହାରର ହାୱା ବହୁତ ଭଲ। ବାହାରର ହାୱା ଏତେ ଯେ ଭଲ ଯେ କହିହେବନି। ଆପଣଙ୍କୁ ବାହାର ହାୱା ଭଲ ଲାଗେ କି ନାହିଁ, କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ କେତେ ଜୋରେ ଗରମ ଲାଗୁଛି? ମୋତେ ତ ବହୁତ ଜୋରେ ଗରମ ଲାଗୁଛି। ଆପଣମାନଙ୍କୁ ଗରମ ଲାଗୁଛି କି ନାହିଁ ତ ମୁଁ ତାହା କହିପାରିବିନି, କିନ୍ତୁ ମୋତେ ବହୁତ ଜୋରେ ଗରମ ଲାଗୁଛି। ସେଥିପାଇଁ ମୁଁ ଘରେ ନାହିଁ, ବାହାରକୁ ଆସିଛି। ଆମେ ଏବେ ଯିବୁ ଲୁଡ଼ୁ ଖେଳିବା ପାଇଁ। ମୁଁ ବର୍ତ୍ତମାନ ଖାଇନି, ଖାଇସାରିକି ତାପରେ ଯିବି ଲୁଡ଼ୁ ଖେଳିବା ପାଇଁ। ଆପଣମାନଙ୍କୁ ଲୁଡ଼ୁ ଖେଳ ଦେଖେଇବି। ଆମ ଗାଁରେ ସେଠି ଗୋଟେ ବାଡ଼ି ଅଛି, ସେଠି ବାଡ଼ିରେ ଆମର ସେଠି ଯାଇ ଆମେ ବହୁତ ହାୱା ଦିଏ, ସେଥିପାଇଁ ସେଠି ଯାଇ ଲୁଡ଼ୁ ଖେଳିବୁ। ଆପଣମାନଙ୍କୁ ବି ମୁଁ ସେଠି ଲୁଡ଼ୁ ଖେଳ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲା ପରେ ଲୁଡ଼ୁ ଖେଳିବି।
ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ବାହାରକୁ ତ ବାହାରିବା ପାଇଁ ଇଚ୍ଛା ହେଉନି ଟୋଟାଲି ବି। ମୁଁ ଏବେ ସବୁ ଖାଇସାରିଲିଣି, ସବୁ କାମ ପାଇଁ ମୋର ସରିଯିବ। ଏବେ ମୁଁ ଆଗେ ଚୁଲିରେ ଛୁଞ୍ଚ ମାରିଦେବି, କାହିଁକିନା ଚୁଲି ବହୁତ ଓଦା ହେଉଛି, ଖରା ହେଉଛି। ଚୁଲିରେ ଛୁଞ୍ଚ ମାରିଦେଲେ ଚୁଲିଟା ଶୁଖିଯିବ। ଚୁଲିରେ ମୁଁ ବର୍ତ୍ତମାନ ଛୁଞ୍ଚ ଦେଇଦେବି। ଚାଲନ୍ତୁ, ମୁଁ ଏବେ ଚୁଲିରେ ଛୁଞ୍ଚ ଦେଇଦେଲି। ଦେଖିପାରୁଥିବେ ଚୁଲି କେତେ ଓଦା ଅଛି, ସେଥିପାଇଁ ଖରା ଅଛି। ଚୁଲିରେ ଛୁଞ୍ଚ ଦେଇଦେଲେ ଚୁଲିଟା ଶୁଖିଯିବ। ମୋତେ ତ ବହୁତ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ଗରମରେ ଘରରେ ଗ୍ୟାସ୍ ଭିତରେ କିଏ ରୋଷେଇ କରିବ ଫାଙ୍କା? ମୁଁ ଏବେ ବର୍ତ୍ତମାନ ଆସିଗଲି। ଦେଖିପାରୁଥିବେ ଏଠି କେତେ ଛାଇ ଅଛି। ମୁଁ ଏବେ ଖଳାକୁ ଆସିବି।
ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ଖଳାରେ। ଦେଖିପାରୁଥିବେ, ଇଏ ହେଉଛି ଆମ ଖଳା। ଏଇଟା ହେଉଛି ବାଉଁଶ ବୁଦା। ଏଇଠି ଆମର ଧାନ ରୁହେ, ସେଥିପାଇଁ ଏକୁ ଖଳା କୁହନ୍ତି, ଜାଣିଥିବେ ଆପଣମାନେ।
ବର୍ତ୍ତମାନ ଏଇ ଶୁଣି ଆସିଯିବେ ଆମ ବୋଉ।
ଆସିଗଲେ ଆମ ଲୁଡୁ ଖେଳ ହବ ଏବେ।
ଆସିଗଲେ। ଇଏ ହେଉଛନ୍ତି ମୋ ଖୁଡ଼ି ଶାଶୁ। ଆସିଗଲେ, ଆମ ଲୁଡ଼ୁ ଖେଳ ହବ। ଦେଖିପା
ମୋ ଝିଅ ଏଠି ବହୁତ ବଦମାସ କରୁଛି, ଲୁଡ଼ୁ ଖେଳେଇ ଦେଉନି, ସେଥିପାଇଁ ଆମେ ଲୁଡ଼ୁ ସବୁ ରଖିଦେଉଛୁ। ଏବେ ମୁଁ ଯାଉଛି ଘରକୁ ଯିବି। ମୁଁ ଏବେ ଘରକୁ ଆସିଗଲି। ଘରେ ଦେଖନ୍ତୁ ଲାଇନ୍ ଅଛି, କିନ୍ତୁ ବହୁତ ଗରମ ଲାଗୁଛି, ସେଥିପାଇଁ ମୁଁ ଘରେ ରହିପାରିବିନି। ଯାଉଛି ଏବେ ଟିକେ ବାହାରକୁ ଯିବି ବୁଲାବୁଲି। ଆମର ତ ଲୁଡ଼ୁ ଖେଳ ସରିଗଲାଣି, ମୁଁ ସେଥିପାଇଁ ଆସିକି ଏଠି ବସିଛି ମୋ ସାଙ୍ଗ ଘରେ। ଇଏ ହେଉଛି ମୋ ସାଙ୍ଗ। ମୁଁ ଆସି ମୋ ସାଙ୍ଗ ଘରେ ବସିଛି। ଇଏ ହେଉଛି ମୋ ସ୍କୁଲ ଫ୍ରେଣ୍ଡ। ଦେଖନ୍ତୁ, ମୁଁ ଏକ ଘରେ ଆସି ବସିଛି। ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଘର ଭିତରେ ବସି ନାହିଁ। ଘର ଭିତରେ ବହୁତ ଗରମ ହେଉଛି, ମୁଁ ଆସି ବାହାରେ ବସିଛି। ଲୁଡ଼ୁ ତ ଖେଳ ହେଲା, ଆପଣମାନେ ଦେଖିଥିବେ। ଆପଣମାନେ ଦେଖିଥିବେ ମୋ ଶ୍ୱଶୁର ଘର ଗାଁର ଲୋକମାନେ କେତେ ମିସିଂ, ସମସ୍ତେ ବହୁତ ଭଲ। ମୋ ଶ୍ୱଶୁର ଘର ଗାଁ ବି ବହୁତ ଭଲ। ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଭଲ ଭାବରେ ଖୋଲା ଖୋଲି ଭାବରେ ଭିଡ଼ିଓ କରୁଛି। ସେମାନେ ବି ବହୁତ ମୋତେ ସପୋର୍ଟ କରନ୍ତି, ବହୁତ ମୋ ସହିତ ମିଶନ୍ତି, ମୋତେ ବହୁତ ଭଲ ପାଆନ୍ତି ସେମାନେ। ଏବେ ତ କେଉଁଭଳି ଭାବରେ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ଗରମ ପାଇଁ ଆମେ କେହି ଘର ଭିତରେ ରହିପାରୁନୁ, ସେଥିପାଇଁ ସେମାନେ ସବୁ ମୋତେ ବାହାରକୁ ଡାକିକି ନେଇଗଲେ। ଆମେମାନେ ସେଇଠି ବସିକି ମଜାମସ୍ତି କରୁଥିଲୁ, ଆପଣମାନେ ଦେଖିପାରୁଥିବେ। ଆମେ ବି ସେଇଠି ବସିକି ଲୁଡ଼ୁ ଖେଳୁଥିଲୁ, ଆପଣମାନେ ଦେଖିଥିବେ। ମୁଁ ଲୁଡ଼ୁ ଆପଣମାନଙ୍କୁ ଦେଖେଇଲି। ମୋ ଝିଅ ବି ସେଠି ବଦମାସ କଲା, ସେଥିପାଇଁ ଆମେ ଲୁଡ଼ୁ ଖେଳିବା ବନ୍ଦ କରିଦେଲୁ। ଲୁଡ଼ୁ ଖେଳି ବନ୍ଦ କରିଦେଇକି ଘରକୁ ଆସିଥିଲି। ଘରେ କରେଣ୍ଟ ଥିଲା, କିନ୍ତୁ ଘରେ ବହୁତ ଗରମ ହେଉଥିଲା, ସେଥିପାଇଁ ମୁଁ କହିଲି ଯାଉଛି ବାହାରେ ଟିକେ ବୁଲିବି। ମୋ ସାଙ୍ଗ ପାଖକୁ ଆସିଲି, ତା ପାଖରେ ଟିକେ ବସିବି। ମୁଁ ସବୁବେଳେ ଆସେ, ତା ପାଖରେ ଟିକେ ବସେ, ମୋତେ ବହୁତ ଭଲ ଲାଗେ। ସ୍କୁଲ ବେଳର ମସ୍ତି କେତେ ନିଆରା। ସ୍କୁଲ ବେଳର ମଜା ମସ୍ତି କେବେ ବି ଭୁଲି ହୁଏନି। ଆଉ ଖାସ କରି ସ୍କୁଲ ବେଳର ଫ୍ରେଣ୍ଡସ୍କୁ ତ କେବେ ବି ଭୁଲି ହୁଏନି, ସେ ସବୁବେଳେ ହିଁ ମନେ ରୁହନ୍ତି। ଆଉ ସେଇଭଳି ଇଏ ବି ମୋର ସବୁବେଳେ ହିଁ ମନେ ରହିବ। ବହୁତ କାମ ଅଛି, ମୁଁ ଆଉ ବସିପାରିବିନି। ତଥାପି ବହୁତ ଗରମ ହେଉଛି, କାମ କରତେ ଇଚ୍ଛା ହେଉନି, ତଥାପି କାମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଯାଉଛି ଏବେ କାମ କରିବି। ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।